ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଳ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ ଜୟ ନୀଲାଂଶୁକ ପ୍ରିୟେ। କଥାମୃତର ପାବନୀ ଗଙ୍ଗା ମନୁଷ୍ୟ ସମାଜର ପଙ୍କିଳତାକୁ ଧୌତ କରି ଶୁଦ୍ଧ ବୁଦ୍ଧ କରିବା ନିମିତ୍ତ ଏହି ଯେଉଁ ପବିତ୍ର ପ୍ରୟାସ ଜାରି ରଖିଛନ୍ତି ନ୍ୟୁଜ୍ 7, ସେ ପ୍ରଶଂସାର୍ହ। ଅରହ ବୋଇଲେ ଯୋଗ୍ୟ, ପ୍ରଶଂସାର୍ହ ପ୍ରଶଂସାର ଯୋଗ୍ୟ। ଶୁଣିଲେ ଲୋକର ଚୈତନ୍ୟୋଦୟ ହୁଏ। ସପୋଜ ଧରାଯାଉ ତମେ ରାଜରାସ୍ତା ଉପରେ ରାଜମାର୍ଗରେ ନିଜର ଗାଡ଼ି ଚଲେଇକିରି ଯାଉଛ। ଜଣେ ତୁମକୁ କହିଲେ, ଭାଇ ଆଗକୁ ଗାଡ଼ି ଆଉ ଯାଉନି, ସେଇଠି ଉଗ୍ରବାଦୀମାନେ ଆକ୍ରମଣ କରୁଛନ୍ତି, ଗୁଳିଗୋଳା ଫୁଟୁଛି, ତୁମେ କୌଣସି ମତେ ଜୀବନ ବିକଳରେ ସେଇଠୁ ଗାଡ଼ି ଫେରେଇ ଯାଉଛ। ଏହା କିପରି ହେଲା? ଶ୍ରବଣ ଦ୍ୱାରା। ଜଣେ କହିଲେ, ଭାଇ ଜଣେ ବିଶିଷ୍ଟ ଶିଳ୍ପପତି ପୃଥିବୀର ଆସି, ଧରାଯାଉ ବଡ଼ଦାଣ୍ଡରେ ତୁମେ ଯାଉଛ କାର ଚଲେଇ, ସେ ଆଗ ଛକରେ ସିଏ ଟଙ୍କା ବାଣ୍ଟୁଛନ୍ତି ସବୁ 2000 ଟଙ୍କିଆ ନୋଟ ବୋଇଲେ ଦ୍ରୁତ ବେଗରେ ଗାଡ଼ି ଚଲେଇ ନେଉଛି ଡ୍ରାଇଭର, ଟିକେ ଅଟକି ସେଥିରୁ କିଛି ସଂଗ୍ରହ କରି ନିଜ ମାର୍ଗରେ ଚାଲିଲ। ଏହା କିପରି ହେଲା? ସାବଧାନ ହେଲ ଶ୍ରବଣ ଦ୍ୱାରା। ତେଣୁ ଆମର ନବଧା ଭକ୍ତିରେ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ପ୍ରଥମେ ଶ୍ରବଣ ସାଧନା କଥା କହିଛନ୍ତି। ତେଣୁ ଏଇ ରାମାୟଣ, ମହାଭାରତ, ଗୀତା, ଭାଗବତ ଆମର ଓଡ଼ିଆମାନଙ୍କର ଘରେ ଘରେ ଭକ୍ତ କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପଢ଼ା ହେଉଛି ଗାଁ ଗାଁ କେ ଭାଗବତ ଟୁଙ୍ଗିରେ। କାହିଁକି ଗୋଟା ପଢ଼ା ହେଉଛି କିଓ? ପଢ଼େଇବାର କାରଣ କ'ଣ ନା ଜଣେ ପଢ଼ଉଛନ୍ତି, ଅନ୍ୟମାନେ ଶୁଣୁଛନ୍ତି। ଏବେ ଆମର ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ଖାଲି ଗୋଟେ କହିକିରି ଶୁଣଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ସପକ୍ଷ ବିପକ୍ଷ କହିକିରି ଶୁଣଉଛନ୍ତି, ଆଉ କିଛି ନାହିଁ। ଜଣେ କହୁଛି, ଅନ୍ୟମାନେ ବସି ଶୁଣୁଛନ୍ତି। ସେଭଳି ପୁରାଣ ଯୁଗରେ ମଧ୍ୟ ଭଗବାନ ଗଙ୍ଗାଧର ଶିବ କହୁଥିଲେ, ମା ପାର୍ବତୀ ରାଣୀ ଶୁଣୁଥିଲେ।
ଶୁକଦେବ ଗୋସ୍ୱାମୀ କହୁଥିଲେ ନୈମିଷାରଣ୍ୟରେ 84 ସହସ୍ର ଋଷି ଶୁଣୁଥିଲେ। ଏବେ ମଧ୍ୟ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପ୍ରାଥମିକ ସ୍କୁଲ, ମାଧ୍ୟମିକ ସ୍କୁଲ, ହାଇସ୍କୁଲଠୁ ଆରମ୍ଭ କରି ଆଶ୍ରମ ବିଦ୍ୟାଳୟ, କୋଚିଂ ସେଣ୍ଟର ଯେତେ ସବୁ ଅଛି, ସବୁ ଜଣେ ଶୁଣଉଛି, ଆଉ ଗୋଛା ଗୋଛା ଛାତ୍ର ବସି ଶୁଣୁଛନ୍ତି। ତେବେ ଶ୍ରବଣ ଧର୍ମଠୁ ବଡ଼ି ବଡ଼ ଧର୍ମ ଆଉ କିଛି ନାହିଁ। କ'ଣ କହିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ? ଏକ ଅଙ୍ଗ ସାଧେ କେ ବା ସାଧେ ବହୁ ଅଙ୍ଗ, ନିଷ୍ଠା ହଇତେ ଉପଜାୟ ପ୍ରେମେର ତରଙ୍ଗ। ଆରେ ଏଇ ଯୋଉ ଶ୍ରବଣ, ଏଇ ଗୋଟିଏକୁ ଯଦି ତୁମେ ସାଧନା କରି ସିଦ୍ଧି କରିଦେଲ, ତୁମକୁ ମୁକ୍ତି ମିଳିଯିବ, ଶାନ୍ତି ମିଳିଯିବ, ଭୁକ୍ତି ମିଳିଯିବ, ଐଶ୍ୱର୍ଯ୍ୟ ମିଳିଯିବ, ସବୁ ମିଳିଯିବ। ତେଣୁ ସାରା ସଂସାର କେବଳ ଶୁଣୁଛି। ତମେ ଗୀତ ଶୁଣୁଛ, ତମେ କଥା ଶୁଣୁଛ, ତମେ ଟେଲିଭିଜନ ଲଗେଇକିରି ଶୁଣୁଛ, ସ୍କୁଲ କଲେଜରେ ପିଲାମାନେ ଯାଇ ତମର ଶୁଣୁଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ତମେ ପଢ଼ଉଛ ବଡ଼ ବଡ଼ ପ୍ରାଇଭେଟ ସ୍କୁଲ ମାନଙ୍କରେ ପିଲାମାନଙ୍କୁ, କ'ଣ କରୁଛନ୍ତି? ଯାଇକିରି ଶୁଣୁଛନ୍ତି। ସବୁ ଶୁଣିବା କାମ ଚାଲିଛି ସବୁଠି। ଏବେ ଆମେ ଏଇଠି କହୁଛୁ ଶୁଣିବା ପାଇଁ। ତେବେ ଏଇ କଥାମୃତ ଶ୍ରବଣ କଲେ କ'ଣ ହବ ନା ମନୁଷ୍ୟର ଜ୍ଞାନୋଦୟ ହବ। ଜ୍ଞାନୋଦୟ ହେଲେ କ'ଣ? ଜାଣିଲେ ଜିଣିମା। ସେ ଜାଣିବାଟା ଶ୍ରବଣ ଦ୍ୱାରା ହିଁ ହୁଏ। ଜାଣିଲେ ଜିଣିମା। ଆଚ୍ଛା, ଜାଣିବାଟା କେମିତି ଲୋକ ହୁଏ? ଶୁଣିଲେ ଲୋକ ଜାଣେ, ନ ଶୁଣିଲେ କ'ଣ ଜାଣିବ? ପଢ଼ିଲେ ଜାଣିବ, ନହେଲେ ଶୁଣିଲେ ଜାଣିବ। ସବୁ ତ ପଢ଼ିବା ସମ୍ଭବ ନୁହେଁ। ଆମେ କିଛି ଶୁଣି ଜାଣୁ, କିଛି ପଢ଼ି ଜାଣୁ। ଶୁଣିବାଟା ଅଧିକ, ପଢ଼ିବାଟା କମ୍ ଆମର। କାହିଁକିନା ପଢ଼ିବାର ଧୈର୍ଯ୍ୟ ନଥାଏ। ଭଲ କଥା ହେଲେ ଲୋକ ବସି ଘଣ୍ଟା ଘଣ୍ଟା ଧରି ଶ୍ରବଣ କରନ୍ତି, ଶୁଣନ୍ତି। ତେଣୁ ଆଜି ଶୁଣିବାର କଥା ହେଲା ଫୁଲ ବିଷୟରେ ଆମେ କହିବା। ଓଡ଼ିଆରେ ତା ନାଁ ଫୁଲ, ସଂସ୍କୃତରେ ପୁଷ୍ପ, କୁସୁମ, ଏମିତି ଅନେକ ଗୁଡ଼ିଏ ନାଁ ଅଛି। ସୁମନ, କୁସୁମ, ପୁଷ୍ପ, ଏଇଭଳି ଗୁଡ଼ିଏ ନାଁ ଫୁଲରେ ସଂସ୍କୃତରେ ଅଛି, ଓଡ଼ିଆରେ ଫୁଲ। ଫୁଲ ହେଲା ଦେବତା ପୂଜାର ଗୋଟିଏ ମୁଖ୍ୟ ଉପାଦାନ। ବିନା ଫୁଲରେ ଦେବତା ପୂଜା ହେବା ସମ୍ଭବ ନୁହେଁ। ତେଣୁ ଆମେ ବାଡ଼ି ବଗିଚାରେ ଫୁଲ ଗଛ ସବୁ ଲଗାଉ। ବର୍ତ୍ତମାନ ଯେଉଁ ବଡ଼ ବଡ଼ ସହରମାନ ଦେଖିବାକୁ ମିଳୁଛି, ଭୂମିର ଘୋର ଅଭାବ ସହରରେ, ତେଣୁ ଜାଗା ଛାଡ଼ି ଫୁଲ ବଗିଚା ତିଆରି କରିବା ସମ୍ଭବ ନୁହଁ। ତେଣୁ ଲୋକେ ଛାତ ଉପରେ ଫୁଲ କୁଣ୍ଡରେ ଫୁଲ ଲଗାଉଛନ୍ତି। ଦେଖନ୍ତୁ ଫୁଲର କେତେ, ଫୁଲ ପ୍ରତି କେତେ ଶ୍ରଦ୍ଧା। ଭଗବାନ ଯେତେବେଳେ ସୃଷ୍ଟି କଲେ, ସେତେବେଳେ ସୌନ୍ଦର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ସେ ଦୁଇ ଭାଗ ନେଇକିରି କୋଉଠି ଥୋଇବେ ତ, ନ ଥୋଇଲେ କେମିତି ହବ? ଆମେ ଟଙ୍କା ପଇସା, ଆମେ ସୁନା ରୂପା କିଣିକିରି ଦୋକାନରୁ ଆଣୁଛେ, ନିଜର ପତ୍ନୀ କନ୍ୟା ଏମାନଙ୍କ ଗଳାରେ ଥୁଆ ହେଉଛି, ହାତରେ ଥୁଆ ହେଉଛି, ନହେଲେ ଆଙ୍ଗୁଠିରେ ଥୁଆ ହେଉଛି, ନଚେତ ଲକରରେ ଥୁଆ ହେଉଛି। ମହାପ୍ରଭୁ ସୌନ୍ଦର୍ଯ୍ୟ ସୃଷ୍ଟି କଲେ। ସେ ସୌନ୍ଦର୍ଯ୍ୟ ସୁନ୍ଦର କୋଉଠି ରଖିବେ ସଂସାରରେ?
ତାଙ୍କର ସୃଷ୍ଟିରେ ଫୁଲ ସୃଷ୍ଟି କଲେ ସିଏ। ତାଙ୍କର ସୃଷ୍ଟିର ପ୍ରଥମ ସୌନ୍ଦର୍ଯ୍ୟ ହେଲା ଫୁଲ। ତାପରେ ଦ୍ୱିତୀୟ ସୃଷ୍ଟି କଲେ ମା ନାରୀ, ତାକୁ ତା ପାଖରେ ଅଧେ ରଖିଦେଲେ ସୌନ୍ଦର୍ଯ୍ୟ। ତେଣୁ ଆକର୍ଷଣ ପୃଥିବୀରେ ଦୁଇଟି ଜିନିଷରେ ଅଛି, ଏକରେ ଫୁଲରେ, ଦୁଇରେ ନାରୀମାନଙ୍କ ପାଖରେ। ହେ ମୋର ପ୍ରିୟ ମନୁଷ୍ୟ, ମହାପ୍ରଭୁ ଯେତେବେଳେ ସୌନ୍ଦର୍ଯ୍ୟ ସୃଷ୍ଟି କଲେ ଦୁଇ ଭାଗରେ କଲେ ବିଭକ୍ତ। ଗୋଟିଏ ମହାପ୍ରଭୁଙ୍କର ସୃଷ୍ଟିର ହେଲା ଫୁଲ, ଯିଏକି ସୌନ୍ଦର୍ଯ୍ୟର ନିକେତନ, ସୌନ୍ଦର୍ଯ୍ୟ ସିନ୍ଧୁ, ସୌନ୍ଦର୍ଯ୍ୟ ସାଗର। ତା ପାଖରେ କ'ଣ ରହିଲା ଫୁଲ ପାଖରେ? ଧ୍ୟାନ ଦେଇ ଶୁଣନ୍ତୁ। ଏକରେ ସୌନ୍ଦର୍ଯ୍ୟ, ଦୁଇରେ ସୌକର୍ଯ୍ୟ, ତିନିରେ ସୌଗନ୍ଧ। କ'ଣ କ'ଣ ରହିଲା? ସୌନ୍ଦର୍ଯ୍ୟ, ସୁନ୍ଦରତା। ଫୁଲ, ଯେକୌଣସି ଫୁଲ ଦେଖିବା ପାଇଁ ଭାରି ସୁନ୍ଦର। ଆପଣ ଯଦି ଟିକି ଫୁଲଟିଏ ଦେଖନ୍ତୁ, ମହାପ୍ରଭୁ ସେଇଥିରେ ସୁନ୍ଦର ଭରି ଦେଇଛନ୍ତି। ଆଉ ରହିଲା ସୌକର୍ଯ୍ୟ, ଅତି କୋମଳ। ଫୁଲଠୁ ବଢ଼ି ଆଉ କଅଁଳିଆ କ'ଣ ଅଛି କହିଲେ? ଆଉ କ'ଣ ରହିଲା? ସୌଗନ୍ଧ, ବାସନା। ଫୁଲ ଗୁଡ଼ିକ ସବୁ ବହୁତ ବାସନା, ସେଣ୍ଟେଡ। କେତେଟା ଜିନିଷ ରହିଲା? ସୌନ୍ଦର୍ଯ୍ୟ, ସୌକର୍ଯ୍ୟ, ସୌଗନ୍ଧ। ଠିକ ଆପଣ କହିବେ, ତେବେ କହିଛନ୍ତି ଫୁଲ ପାଖରେ ରଖିଦେଲେ ସୌନ୍ଦର୍ଯ୍ୟ, ଫେରେ ଆଉ କାହା ପାଖରେ ରଖିଲେ ସୌନ୍ଦର୍ଯ୍ୟ? ନାରୀ ପାଖରେ ରଖିଲେ। ଏହା ତ ଧ୍ରୁବ ସତ୍ୟ। ଆମେ ପ୍ରତ୍ୟକ୍ଷ ପ୍ରମାଣରେ ଏହା ପ୍ରମାଣ କରିବୁ। ଆପଣ ଯଦି ଗୋଟିଏ ଫୁଲ ବଗିଚା ଭିତରକୁ ପଶିଯାଆନ୍ତି, ବଡ଼ ବଡ଼ ଲାଲ ଟକ୍ ଟକ୍ ଗୋଲାପ ଫୁଲ ଦେଖନ୍ତି, ନହେଲେ ଗୋଟିଏ ପଦ୍ମ ପୋଖରୀ କୂଳରେ ପହଞ୍ଚି ଯାଆନ୍ତି, ନାଲି ପଦ୍ମ, ଧଳା ପଦ୍ମ କେତେ ପୋଖରୀ ଭିତରେ ଫୁଟିଥାଏ, ଆପଣଙ୍କର ଆଖି ଲାଖିଯାଏ। ନହେଲେ ରାସ୍ତାରେ ଆପଣ ଯାଉଛନ୍ତି, କେଉଁଠି ଯାଉଛନ୍ତି, ଗୋଟିଏ ସୁନ୍ଦରୀ ଯୁବତୀ ଦେଖିଲେ, ଗୋଟିଏ ଅବଳା ଦେଖିଲେ, ଆପଣ ଗୋଟିଏ ଥର ଚାହୁଁଛନ୍ତି, ମନ ବୁଝୁନି, ଫେରେ ବେକ ଭାଙ୍ଗି ଚାହୁଁଛନ୍ତି, ଗ୍ରୀବା ଭଙ୍ଗା ହେଇ, ଗ୍ରୀବା ଭଙ୍ଗା ଭିରାମଂ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି। ଆପଣ ଚାହୁଁଛନ୍ତି। କବିମାନେ ମଧ୍ୟ ଆଉ କିଛି ପାଇଲେନି। ସିଏ କବିମାନେ ମଧ୍ୟ ନାରୀକି ସୌନ୍ଦର୍ଯ୍ୟର ନିକେତନ କରିକିରି ରଖିଦେଲେ। ବୋଇଲେ ଫୁଲ ହେଉଛି ସୌନ୍ଦର୍ଯ୍ୟ ସିନ୍ଧୁ, ସୌନ୍ଦର୍ଯ୍ୟ ସାଗର, ନାରୀ ମଧ୍ୟ ହେଉଛି ଆକର୍ଷଣର ସୌନ୍ଦର୍ଯ୍ୟର ସାଗର। କିପରି ନା, କୁନ୍ଦେନ ଦନ୍ତମଧରୌ ନବପଲ୍ଲବେନ ଅଙ୍ଗାନି ଚମ୍ପକଦଳୈ ସବିଧାୟ ବେଧା କାନ୍ତେ କଥଂ ଘଟିତବାନ ଗୋପାଳେନ ଚେଙ୍ଗେତା। କ'ଣ କହିଲେ? ମୁଖଟିକି ମହାପ୍ରଭୁ ପଦ୍ମରେ ତିଆରି କରିଦେଲେ ନାରୀର। ଦାନ୍ତ ଗୁଡ଼ିକ କୁନ୍ଦ ପୁଷ୍ପର ପାଖୁଡ଼ା ହେଇଗଲା, ତେଣୁ କୁନ୍ଦଦନ୍ତୀ ବୋଲି କୁହାଗଲା। ନାରୀମାନଙ୍କୁ କୁନ୍ଦଦନ୍ତୀ କୁହାଗଲା। କୁନ୍ଦ ପୁଷ୍ପର ପାଖୁଡ଼ା ପରି ଦନ୍ତ ଗୁଡ଼ିକ। ଅଧରକୁ ପଲ୍ଲବ ବୋଲି କୁହାଗଲା। ପଲ୍ଲବ ବୋଲେ କଅଁଳିଆ ପତ୍ର। ଏ ବସନ୍ତ ଋତୁରେ ଯେଉଁ ଆମ୍ବ ଗଛରେ ଲାଲ ଲାଲ ପତ୍ର ଗୁଡ଼ିକ ଛେଳିର କାନ ପରି ତଳକୁ ଏମିତି ଓହଳି ପଡ଼ିଥିବ, ସେଇ ପତ୍ର ଲାଲ ପତ୍ର, ନୂଆ ପତ୍ର, ତା ଭଳିଆ ଲାଲ ଟୁକୁଟୁକୁ ହେଉଛି ତରୁଣୀମାନଙ୍କର ଓଠ। ମୁଖ ହେଲା ପଦ୍ମ, ମୁଖ ପଦ୍ମ, କୁନ୍ଦ ଦନ୍ତି।
ତିଳ ପୁଷ୍ପ ପରି ନାସା, ଆଉ ପଦ୍ମଲୋଚନ, ଆଖି ଗୁଡ଼ିକ ମଧ୍ୟ ସଜ ଫୁଟା ପଦ୍ମ ପୁଷ୍ପ ପରି, ନୀଳ ନୟନା। ଏଭଳି ଭାବରେ ନାରୀର ପ୍ରତ୍ୟେକ ଅବୟବକୁ ଫୁଲ ସହିତ ତୁଳନା କରିଦେଲେ। ଫୁଲ କୋମଳ, ନାରୀ ମଧ୍ୟ କୋମଳ। ତେଣୁ ଏଇ ଯେଉଁ ଫୁଲ, ଇଏ ହେଲା ଦେବ ପୂଜାର ଗୋଟିଏ ମୁଖ୍ୟ ଉପାଦାନ। ଯେଉଁଠି ଦେବ ପୂଜା ହେଉଛି, ବିଗ୍ରହ ପୂଜା ହେଉଛି, ଦେଖୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ କଥା ହିଁ ଆମେ କହିବା, ଯେଉଁ କଥାରେ ଭରପୁର ସ୍ୱାଦ ଏବଂ ମୁକ୍ତି ଦୁଇଟା ଜିନିଷ ଥାଏ। ସ୍ୱାଦ ଥାଏ, ମୁକ୍ତି ଥାଏ, ଆନନ୍ଦ ଥାଏ, ଶାନ୍ତି ବି ଥାଏ। ମହାପ୍ରଭୁଙ୍କୁ ଦେଖିଲେ ଯାହା, ମହାପ୍ରଭୁଙ୍କ କଥା ଶୁଣିଲେ ତାହା, ମହାପ୍ରଭୁଙ୍କର ଯେଉଁ କୈବଲ୍ୟ ପ୍ରସାଦ ମହାପ୍ରସାଦ ତାକୁ ଭୋଜନ କଲେ ମଧ୍ୟ ତାହା, ସର୍ବତ୍ର ଆନନ୍ଦମୟ। ତେଣୁ ମହାପ୍ରଭୁ ହେଲେ ଆନନ୍ଦ କନ୍ଦ, ଆନନ୍ଦର ମୂଳ, କନ୍ଦ ବୋଇଲେ ମୂଳ, ଆନନ୍ଦ କନ୍ଦ ମହାପ୍ରଭୁ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ଏଇ ଯେଉଁ ଫୁଲ ଦେଖିଲେ, ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଫୁଲରେ ହିଁ ସବୁ ହୁଏ। ଫୁଲ ରସିଆ ଠାକୁର ସିଏ। ତାଙ୍କର ଯେଉଁ ବିରାଟ ବିରାଟ ତିଆରି ହୁଏ ମହାପ୍ରଭୁଙ୍କର ଟାହିଆ, ମହାପ୍ରଭୁ ଯେତେବେଳେ ଆସନ୍ତି ସେ ଉତ୍ଫଳ ତମ୍ପ ପରି ଖାଲି ଏମିତି ହେଉଥାଏ, ଫଣା ଟେକିଲା ସାପ ପରି, ସେଥିରେ ଖାଲି ଫୁଲ, ଧଳା ଫୁଲ। ମହାପ୍ରଭୁଙ୍କର ଯେଉଁ ଛରା ପହରା ହୁଏ ନା, ଧଳା ଫୁଲ ବିକିରଣ ହବ, ଶୁକ୍ଳ ପୁଷ୍ପ। ତେବେ ଆପଣ ଦେଖନ୍ତୁ, ମହାପ୍ରଭୁ ମହାରୁଦ୍ର ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ହନୁମାନ ହୁଅନ୍ତୁ, ଶନି ମହାପ୍ରଭୁ ହୁଅନ୍ତୁ, ଦକ୍ଷିଣ କାଳୀ ମାତା ହୁଅନ୍ତୁ, ଯିଏ ହୁଅନ୍ତୁ, ଫୁଲର ଆବଶ୍ୟକତା ହିଁ ସବୁଠାରେ ଥାଏ। ଆମେ ବର୍ତ୍ତମାନ ତ ନାରୀମାନେ କେହି ନିଜର ଗଭାରେ, ନିଜର ମୁଣ୍ଡରେ ଫୁଲ ଲଗେଇବା ଖୁବ୍ କମ୍ ଦେଖାଯାଏ। କେବଳ ଆନ୍ଧ୍ର ଦାକ୍ଷିଣାତ୍ୟରେ ଅଳା ଫୁଲ ଏବଂ ଗଜରା ମଲ୍ଲି ଫୁଲର ମାଳା ବେଣୀରେ ଲଗେଇବାର ଦୃଶ୍ୟ ବହୁତ ଦେଖିବାକୁ ମିଳିଥାଏ, ଯାହାକି ମା ମାନଙ୍କର ଶିରକୁ ବହୁ ଗୁଣରେ ସୌନ୍ଦର୍ଯ୍ୟରେ ଭରି ଦେଇଥାଏ। ଦେଖନ୍ତୁ ମୋର ପ୍ରିୟ ଭାଇମାନେ, ଏଇ ଯେଉଁ ଫୁଲ, ଏଇ ଫୁଲ ଗ୍ରହଣ କରିବାର ଗୋଟିଏ ବ୍ୟବସ୍ଥା ରହିଛି ଆମ ଶାସ୍ତ୍ରରେ। ଏତେ ଭଗବାନଙ୍କ ସୃଷ୍ଟିର ସୁନ୍ଦର ଜିନିଷଟା ଆମେ ନେଇକିରି ଆମ ପକ୍କା ଉପରେ, ଯେହେତୁ ବାଡ଼ି ବଗିଚା ଆମର ସହର ବଜାରରେ ରହୁନି, ଗାଁ ଗହଳିରେ ବାଡ଼ି ବଗିଚାରେ ଫୁଲ ଗଛ ଖୁବ୍ କମ୍ ଲାଗେ। ଲୋକ ପ୍ରାୟଃ ଶସ୍ୟ ଫଳନ୍ତି ଗଛ ଲଗାନ୍ତି, ଫୁଲ ଗଛ କମ୍ ଲଗାନ୍ତି, ଫଳନ୍ତି ଗଛ ଅଧିକ ଲଗାନ୍ତି। ଆମ୍ବ, ଲେମ୍ବୁ, ପିଜୁଳି, ଟଭା, ନଡ଼ିଆ ଏସବୁ ଗଛ ଲଗାନ୍ତି, ବହୁତ ଫଳନ୍ତି ବୃକ୍ଷ। ଫୁଲ ଗଛ କମ୍ ଲଗାନ୍ତି ଗାଁ ଗହଳିରେ। କିନ୍ତୁ ସହରରେ ବହୁତ ଫୁଲ ଗଛ ଲୋକ ନେଇ ବାଡ଼ି ବଗିଚା ନଥିବା ଯୋଗୁଁ ନିଜ ଛାତ ଉପରେ ଫୁଲ କୁଣ୍ଡରେ ଲଗାନ୍ତି, ସେଥିରେ ମଧ୍ୟ ଅଧିକ ଫୁଲ ହୁଏ। ଗ୍ରୀଷ୍ମକାଳ ଆସିଲେ ଜଳଦାନ କରି, ଜଳସେଚନ କରି, ଜଳାଭିଷେକ କରି ଗଛ ଗୁଡ଼ିକୁ ବଞ୍ଚେଇ ଫୁଲ ଗଛ ଗୁଡ଼ିକ ରଖିଥାନ୍ତି, ଯତ୍ନ ନିଅନ୍ତି। ତେବେ ଏଇ ଫୁଲ ଗୁଡ଼ିକ ଏତେ ଯତ୍ନ ନେବାର କାରଣ କ'ଣ? ନା, ଏ ନେବାର କାରଣ ହେଲା, ସକାଳେ ଫୁଲ ତୋଳା ଡାଲା ଟିକେ ଧରି ଉଠି ଯାଆନ୍ତି ପକା ଉପରକୁ, ପ୍ରାସାଦର ଶିଖରକୁ। ସେଠୁ ଫୁଲ ଶୁଦ୍ଧ ହସ୍ତରେ, ଶୁଦ୍ଧ ବସ୍ତ୍ରରେ, ଶୁଦ୍ଧ ପାତ୍ରରେ ତୋଳି ଭଗବାନଙ୍କ ପାଖରେ ଆଣି ଥୁଅନ୍ତି। ସ୍ନାନ ପରେ ତାକୁ ମହାପ୍ରଭୁଙ୍କୁ ଦିଅନ୍ତି। ଇଏ ହେଲା ଆମର ପୁଷ୍ପର ସୁରକ୍ଷା, ପୁଷ୍ପର ଚୟନର ବ୍ୟବସ୍ଥା। ୟା ପରେ ତ ଆମେ କହିବୁ ଯେ କ'ଣ ପୁଷ୍ପ, କେଉଁ ଦେବତାଙ୍କର ପୁଷ୍ପ, କେତେ ପ୍ରକାର ଫୁଲ କେଉଁ ଦେବତାଙ୍କର କ'ଣ ଆବଶ୍ୟକ ରହିଛି। କିନ୍ତୁ ଏହି ଅଧ୍ୟାୟରେ ଆମେ ଫୁଲର ମହତ୍ଵ କେବଳ କହିବୁ। ଫୁଲର ମହତ୍ଵ କ'ଣ ନା, ଆପଣ ଦେଖନ୍ତୁ, ଆମେ କାହାକୁ ଅଭିନନ୍ଦନ ଜଣେଇବାକୁ ଯାଉଛେ, ଆମେ କାହାକୁ ସ୍ୱାଗତ କରିବାକୁ ଯାଉଛେ, ଆପଣ ଦେଖନ୍ତୁ ତ ଲୋକ ଫୁଲ ତୋଡ଼ା ହିଁ ଧରିକିରି ଯାଉଛନ୍ତି। ଆମେ କାହାକୁ ସମ୍ବର୍ଦ୍ଧିତ କରିବାକୁ ଯାଉଛେ, ଫୁଲ ମାଳାର ଆବଶ୍ୟକତାଟିଏ ରହୁଛି। ତେଣୁ ଭଗବାନ ପରମେଶ୍ୱର ତାଙ୍କ ସୃଷ୍ଟିରେ ସବୁର ଗୋଟିଏ ସୁନ୍ଦର ମାଧ୍ୟମ, ଗୋଟେ ଗ୍ରହଣୀୟ ପଦାର୍ଥ, ଯାହାକୁ ବେକରେ ଲଗାଇଲେ ଖୁସି ଲାଗିବ, ଜଣେ ଦେଲେ ଆନନ୍ଦ ପାଇବ, ଜଣେ ଲଗେଇଲେ ଆନନ୍ଦ ପାଇବ ବା ନେଲେ ଆନନ୍ଦ ପାଇବ, ଏବଂ ଫୁଲର ତୋଡ଼ାଟିଏ ଦେଇ ଅନ୍ୟକୁ ନିଜର ଅଭିବାଦନ ଜଣେଇ ଦିଆଯାଏ। ଏହା ହେଉଛି ପ୍ରସନ୍ନତାର ମାନସିକତାର ଇଏ ହେଲା ଗୋଟିଏ ମାଧ୍ୟମ। ଅଭିନନ୍ଦନୀୟ, ଅଭିନନ୍ଦନ, ସ୍ୱାଗତର ସର୍ବପ୍ରଥମ ମାଧ୍ୟମ। ନମସ୍କାର ନ କରିବା ପୂର୍ବରୁ ପ୍ରଥମେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଏ, ପୁଷ୍ପମାଲ୍ୟ ପ୍ରଦାନ କରାଯାଏ, ତାପରେ ପ୍ରଣାମ କରାଯାଏ ବା ନମସ୍କାର କରାଯାଏ। ତେବେ ପୁଷ୍ପର ଉପାଦେୟତା କେତେ ଆମେ ବୁଝୁଛେ? ଦେଖନ୍ତୁ, ମନେକର ପୈତୃକ କର୍ମ ହେଉଛି, ପୈତୃକ କର୍ମରେ ବି ଆମର ପିତାମାତାଙ୍କର ଚରଣ ବନ୍ଦନା କରିବାରେ ପୁଷ୍ପର ଆବଶ୍ୟକତା ହିଁ ରହିଛି। ଆମର ଜନ୍ମଦିନ ପାଳନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ କେହି ରହୁନାହାନ୍ତି, ନ ରହନ୍ତୁ ବରଂ ଫୁଲ ରହୁଛି। ଯେତେବେଳେ ଜନ୍ମଦିନ ପାଳନ କରାହେଉଛି, ସେତେବେଳେ ପୁଷ୍ପମାଲ୍ୟରେ ସଜେଇ ଦିଆଯାଉଛି। ଯେତେବେଳେ ଆମର ମୃତ୍ୟୁ ହେଉଛି, ସେତେବେଳେ ବସ୍ତ୍ର ଘୋଡ଼େଇ ଦିଆଯିବା ପରେ ପୁଷ୍ପମାଲ୍ୟରେ ଢାଙ୍କି ଦିଆଯାଉଛି ସମଗ୍ର ଶରୀରକୁ। ଏପରିକି ଯେଉଁମାନେ ମଧ୍ୟ ଶବାଧାରକୁ ପ୍ରଣାମ କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ପୁଷ୍ପଗୁଚ୍ଛ ବା ଫୁଲର ମାଳା ଦେଇ ପ୍ରଣାମ କରୁଛନ୍ତି। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଫୁଲ ରହିଛି। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।